ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜେଡାମାଳି ଏବଂ ଗଡ଼ଜାତ ଭବନଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ଅନୁଷ୍ଠିତ ହୋଇଯାଇଛି। ଜେଡାମାଳିଠାରେ କାମାକ୍ଷାନଗର ରେଙ୍ଗାଳି ବାମବନ୍ଧ କେନାଲ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଅମିୟ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାମାକ୍ଷାନଗର ଓ ପରଞ୍ଚକର ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚାଷ ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି କାମାକ୍ଷାନଗର ଗଡ଼ଜାତ ଭବନଠାରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଭାବେ ପରଞ୍ଚକ ବିଧାୟକ ବିଭୂତିଭୂଷଣ ପ୍ରଧାନ ଏବଂ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଚାଷର ସୁବିଧା ପାଇଁ ଜଳସେଚନର ସୁବନ୍ଦୋବସ୍ତ କରିବା ସହ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ତେବେ ନୂତନ ପାଣି ପଞ୍ଚାୟତ କମିଟି ଗଠନ ଏବଂ ସରକାରଙ୍କ ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। କାମାକ୍ଷାନଗରରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାମାକ୍ଷାନଗର। ଆଜି ଆପଣ ସମସ୍ତେ ଜାଣିଛନ୍ତି ପାଣି ପଞ୍ଚାୟତ ପକ୍ଷ ପାଳନ। ପାଣି ପଞ୍ଚାୟତ ପକ୍ଷ ପାଳନ କାହିଁକି ହେଉଛି ଆପଣମାନେ ଜାଣିଛନ୍ତି। ଏ ଚାଷୀମାନଙ୍କର ଏଇଟା ପ୍ରତିବର୍ଷ ଏଇ ପର୍ବ। ଚାଷୀମାନଙ୍କ ଯାହା ସମସ୍ୟା ଥାଏ ଏଇଠି ବି ଡିସ୍କସନ୍ ହୁଏ, ସେମାନେ ତାଙ୍କର ବକ୍ତବ୍ୟ ରହିବେ। ଯେହେତୁ ଆଜି ମାନେ ଆପଣ ଜାଣିଥିବେ କି ଯେଉଁ ଆସିଲା MLA sir କହିଲେ ଯେ ଆମେ ପଳେଇ ଯିବୁ, ତେଣୁ ଚାଷୀମାନେ ବକ୍ତବ୍ୟ ରଖିଥିଲେ, କାରଣ ଏମାନେ ଆଉ ଅଧଘଣ୍ଟା ନେଇଥାନ୍ତେ ଟାଇମ୍। କହିଲେ ନାଇଁ ନାଇଁ, ଆମେ ପଳେଇବୁ, ଆପଣ ପ୍ରାଇଜ୍ ଦୁଇଟା ଦିଅନ୍ତୁ। ତେଣୁ ସେ ଉଠିକି କହିଦେଲେ, ସେ କହିବାକୁ ସୁଯୋଗ ଦେଇନାହାନ୍ତି। ମୁଁ ଆପଣ ଦେଖନ୍ତୁ, ଆପଣ ବି ରଖିଛି, କାରଣ ଚାଷୀମାନେ ଆମେ ଚାଷୀମାନେ ନେଇ କରୁଛୁ, ତାଙ୍କ ସମସ୍ୟା କେମିତି ନ ଶୁଣିବୁ? ତେଣୁ MLA କହିଲେ ଯେ ମୁଁ ଯେହେତୁ ଆମର ସେପଟେ ପ୍ରୋଗ୍ରାମ୍ ଅଛି, ଆପଣ ପ୍ରାଇଜ୍ ଦେଇ ପଳାନ୍ତୁ।
ସାର୍, ଆଗାମୀ ଦିନରେ କ'ଣ ସମସ୍ୟା?
ଆଗାମୀ ଦିନରେ ବର୍ତ୍ତମାନ MLA ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆମେ କେମିତି ପାଳନ କରିବୁ, ସେଇଟା ପାଣି ପଞ୍ଚାୟତ, ନୂଆ ପାଣି ପଞ୍ଚାୟତ ଗଠନ ହେବ ଏବଂ ପାଣି ପଞ୍ଚାୟତ ମାଧ୍ୟମରେ କାମ ହେବ।
ନା, ନିଶ୍ଚିତ ଭାବରେ ଆମେ ମୋ ବକ୍ତବ୍ୟରେ କହିସାରିଛି, କାମାକ୍ଷାନଗର ପର୍ଯ୍ୟନ୍ତ କୁହନ୍ତୁ, ଏ ଦୁଇଟି ନିର୍ବାଚନ ମଣ୍ଡଳୀ ସମସ୍ତେ କେବଳ ଚାଷ ଉପରେ ନିର୍ଭର କରନ୍ତି। ଏଠି କଳ ନାହିଁ, କାରଖାନା ନାହିଁ, ଶିଳ୍ପ ନାହିଁ। ସେସବୁ ଦୃଷ୍ଟିରୁ ଆଜି ଯେଉଁ ପକ୍ଷ ପାଳନ ହେଲା ପାଣି ପଞ୍ଚାୟତର, ଏଥିରେ ସାଧାରଣତଃ ଯେଉଁମାନଙ୍କୁ ସମସ୍ତେ ସଚେତନ କରିବା ପାଇଁ ସମସ୍ତ କୃଷକ ଭାଇମାନଙ୍କୁ ଭଉଣୀଙ୍କୁ ଡକାହେଇଛି ଏଠି, ଯେ ସେମାନଙ୍କ ଦ୍ୱାରା ପାଣି ପଞ୍ଚାୟତ ଗଠନ ହେବ ଏବଂ ତାଙ୍କରି ମାଧ୍ୟମରେ କିଭଳି ସୁଚାରୁ ରୂପେ ଲୋକମାନେ ପାଣି, ହଁ, ମୋର ନୁହେଁ, ପାଣି ପାଇବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଏଥିରେ ମୁଁ ଦେଖିଲି ଆଜି ବହୁତ ସଂଖ୍ୟାରେ ଚାଷୀର ଭାଇ ଓ ଭଉଣୀମାନେ ଏଠି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆମର ଯେଉଁ ଅଛନ୍ତି ବିଭାଗୀୟ କର୍ମକର୍ତ୍ତା, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବରେ ଚାଷର ଉନ୍ନତି ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ କିଭଳି ଭାବରେ ପଦକ୍ଷେପ ନେବେ, ସେଥିପାଇଁ ସେମାନେ ପ୍ରସ୍ତୁତ ଦେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ସେଥିପାଇଁ ଆଜି ବହୁତ ବହୁତ ଧନ୍ୟବାଦ।
ମୁଁ ହେଲି ଦେବରାଜ ସେଠୀ, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, ଢେଙ୍କାନାଳ। ପାଣିପକ୍ଷ ପ୍ରତିଦିନ ବର୍ଷ ପାଳନ ହେଉଛି। ସେଥିରେ ଚାଷୀ ଭାଇମାନଙ୍କ ସହିତ ଗୋଟେ ସୁଯୋଗ ମିଳୁଛି ପ୍ରତିବର୍ଷ ଏଇ ଦିବସ ବସିବା ପାଇଁ ଏବଂ ତାଙ୍କର କିଛି ସମସ୍ୟା ଥିବ ଏବଂ ତଳମୁଣ୍ଡରେ ପାଣି ପହଞ୍ଚୁନଥିବ, ମାନେ କେମିତି ଫର୍ମେସନ୍ ହେବ, ଏଇସବୁ ଉପରେ ଆଲୋଚନା ହୁଏ। ପୁଙ୍ଖାନୁପୁଙ୍ଖ ତାଙ୍କର ଅସୁବିଧା ଥିଲେ ବି ଆମେ ଦୂର କରୁ ଚେଷ୍ଟା କରୁଛୁ। ଏଇସବୁ ପ୍ରତିବର୍ଷ ସରକାରଙ୍କ ଯୋଜନା ପ୍ରତିବର୍ଷ ଏହି ପାଳନ ହେଉଅଛି।
ଚାଷୀମାନେ ଅଭିଯୋଗ କରୁଛନ୍ତି ଚାଷୀକି ଗୁରୁତ୍ୱ ଦିଆଯାଉନି।
ତାଇ ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛୁ, ପ୍ରଥମ ଚାଷୀଙ୍କୁ ଗୁରୁତ୍ୱ ଦେଉଛୁ। ଯଦି କିଛି ବାଇଚାନ୍ସ ଅଭିଯୋଗ ଅଛି, ତାହେଲେ ଆମେ ନିଶ୍ଚୟ ଭାବେ ଶୁଣୁଛୁ ଏବଂ ତାଙ୍କୁ ଯାହା ଯଥାଶୀଘ୍ର ଚେଷ୍ଟା କରୁଛୁ ପୂରଣ କରିବା ପାଇଁ।